ଶ୍ରୀକ୍ଷେତ୍ର ପୁରୀଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅବସରରେ ବାଲେଶ୍ୱର ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ ଶ୍ରଦ୍ଧାଳୁ ମଣ୍ଡଳ ବଜାର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ଜଳାଇଥିଲେ। ବିଧାୟକ ଶ୍ରୀ ଦାସ ମହାପ୍ରଭୁଙ୍କ ନିକଟରେ ରସଗୋଲା ଭୋଗ ଅର୍ପଣ କରିଥିଲେ। ପରେ ସମସ୍ତେ ବାଣ୍ଠିଆ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଅନୁରୂପ ଭାବେ ପୂଜାର୍ଚ୍ଚନା ସହ ଦୀପ ଅର୍ପଣ କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କ କର୍ମରେ ସମସ୍ତେ ସାମିଲ ହୋଇଥିବା ବେଳେ ଶ୍ରଦ୍ଧାପୂର୍ବକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣର ଭାବ ନେଇ ପରିକ୍ରମା ପ୍ରକଳ୍ପରେ ଲୋକାର୍ପଣ ଉତ୍ସବକୁ ପାଳନ କରାଯାଇଥିବା ବିଧାୟକ ଶ୍ରୀ ଦାସ କହିଥିଲେ।
କରି କରାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ଏସବୁ ଯାହା ବି ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି, ତାଙ୍କରି ଆଶୀର୍ବାଦରେ ହେଉଛି। ଆଜି ଏକ ଐତିହାସିକ ଦିନ, ଯାହାକି ଏ ଜାତି ପାଇଁ, ଏ ମାଟି ପାଇଁ ଗର୍ବ। ଆଜି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ମହାପ୍ରଭୁଙ୍କର ଇଚ୍ଛା ଥିଲା, ଯେଉଁ ଲକ୍ଷାଧିକ ଭକ୍ତମାନେ ଆସୁଛନ୍ତି ତାଙ୍କ ଦର୍ଶନ ପାଇଁ, ଧୀରେ ଧୀରେ ତାଙ୍କ ପ୍ରତି ଲୋକଙ୍କର ଯେଉଁ ଆକୃଷ୍ଟ ବଢ଼ିଛି, ବିଶ୍ୱାସ ବଢ଼ିଛି, ଆଜି ତାର ପ୍ରତିଫଳନ ସ୍ୱରୂପ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି। ଲକ୍ଷ ଲକ୍ଷ ଭକ୍ତ ଖୁବ୍ ସୁନ୍ଦର ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଏବଂ ଯେଉଁ ମନ୍ଦିର ଚାରିପଟେ ଯେଉଁ 75 ମିଟର ଯେଉଁ ପରିକ୍ରମା ପ୍ରକଳ୍ପ ତିଆରି ହେଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ, ଲୋକଙ୍କ ମନରେ ଭକ୍ତିର ଭାବ ସୃଷ୍ଟି କରିବ। ଆଜି ଦୀର୍ଘ 700 ବର୍ଷ ପରେ ଏ କାମ ହେଇପାରିଛି, ସେ ପ୍ରଭୁଙ୍କର ଇଚ୍ଛାରେ ହେଇଛି। ଆମେ ସମସ୍ତେ ଅତ୍ୟନ୍ତ ଧନ୍ୟ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ଖୁବ୍ ସୁନ୍ଦର ଭାବେ ହେଇଛି ସେ କାମ। ଆମେ ସମସ୍ତେ କିମ୍ବଦନ୍ତୀ ଏହି ସାକ୍ଷୀ ରହିବୁ ସେ କାର୍ଯ୍ୟକ୍ରମର। ଆଜି ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ମ୍ୟୁନିସିପାଲିଟିରେ ମଧ୍ୟ କାର୍ଯ୍ୟକ୍ରମ ଅଛି। ଆମେ ଜଗନ୍ନାଥ ମନ୍ଦିର, ଯିଏକି 12 ଶତାବ୍ଦୀର ଏଇ ମନ୍ଦିର, ଏ ମନ୍ଦିରରେ ଆମେ ପୂଜା ଅର୍ଚ୍ଚନା କରୁଛୁ। ଏଠୁ ଆମେ ଯିବୁ ବାଣ୍ଠିଆ ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କ ଆଶୀର୍ବାଦ ନେବୁ ଏବଂ ଏହି ପ୍ରାର୍ଥନା ରହିବ, ଯେପରି ଭାବେ ମହାପ୍ରଭୁ ଜଗନ୍ନାଥ ସବୁବେଳେ ଏ ଓଡ଼ିଆ ଜାତି ପ୍ରତି ତାଙ୍କର ଆଶୀର୍ବାଦ ରହିଛି, ଓଡ଼ିଶାର ଯେତେ ଜଣ ରହୁଛି ସମସ୍ତ ଜାତି ରହିଛି, ଆମେ ସମସ୍ତଙ୍କୁ ଅନେକ ଅନେକ ଆଶୀର୍ବାଦ ରଖନ୍ତୁ। ପ୍ରତ୍ୟେକ ପରିବାରକୁ ମଧ୍ୟ ଆମେ ଯେଉଁମାନେ ନିବେଦନ କରିଚାଲିଛୁ ବାରମ୍ବାର, ଯେ ସେବାୟତ ଭାଇମାନେ ଆସିଥିଲେ, ଆଜି ଆମେ ସମସ୍ତେ ଶାକାନ୍ନ ଭୋଜନ କରିବା ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପ ମଧ୍ୟ ଜାଳିବା। ଏ ଦୀପ ଜାଳିବାର ଉଦ୍ଦେଶ୍ୟ ହେଉଛି ପରିବାର ପାଇଁ ଆମେ ଆଶୀର୍ବାଦ ଭିକ୍ଷା କରିବା। ଆସନ୍ତୁ ଆମେ ସମସ୍ତେ, ବାଲେଶ୍ୱର ସହର ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶରେ ପରିଗଣିତ ହେଇଛି, ଜଗନ୍ନାଥ ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ ହେଉଛି। ମହାପ୍ରଭୁଙ୍କ ଆଶୀର୍ବାଦ ନେବା, ନିଜର ମଙ୍ଗଳ ସହିତ ଆମ ଅଞ୍ଚଳ ମଙ୍ଗଳ ପାଇଁ ପ୍ରାର୍ଥନା କରିବା। ଦୀର୍ଘ ଏକ ମାସ ଧରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ ରଥ ବିଭିନ୍ନ ଅଞ୍ଚଳ ପରିକ୍ରମା ବା ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ଏରିଆ ଯାଇଛି। ଲୋକମାନଙ୍କ ଭିତରେ ଭାବ ଥିଲା, ଆମେ ଦେଖିଛୁ ବହୁ ଜାଗାରେ ଭକ୍ତମାନେ କାନ୍ଦି ପକାଉଥିଲେ, ଯେତେବେଳେ ଅରୁଆ ଚାଉଳ ଦାନ କରୁଥିଲେ କାନ୍ଦି ପକାଉଥିଲେ ଯେ ସେମାନେ ତ ଯାଇପାରୁନାହାନ୍ତି, ତାଙ୍କର ଅର୍ପଣ ନିଶ୍ଚିତ ମହାପ୍ରଭୁଙ୍କ ପାଖରେ ପହଞ୍ଚିବ। ଏହାପରେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ମ୍ୟୁନିସିପାଲିଟିରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ପୁରୀ ଯିବେ ଦର୍ଶନ କରିବା ପାଇଁ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଚାହୁଁଛୁ ଏ ଜାତିର ଠାକୁର ଆମ ସମସ୍ତଙ୍କ ପାଇଁ, ଯାହାଙ୍କ ପାଇଁ ଆମେ ସମସ୍ତେ ଗର୍ବିତ, ଏ ଅଞ୍ଚଳର ଲୋକମାନେ ବୁଲିବା ଦରକାର। ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି ତାକୁ ସମସ୍ତେ ସାକ୍ଷୀ ହିସାବରେ ଦେଖିବାର ମଧ୍ୟ ଆବଶ୍ୟକ ଅଛି।
ପୌର ପରିଷଦ ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, କାଉନସିଲର ମୀନା ମହାନ୍ତି, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ବାନ, ସନ୍ଧ୍ୟାରାଣୀ ଜେନା, ସବିତାରାଣୀ ଦାସ, ଶୋଭା ମହାପାତ୍ର, ଶଶିରେଖା ମହାନ୍ତି, ଶେଖ ଆୟୁବ, କାର୍ତ୍ତିକ ସାହୁ, ସୁନିଆ ମୁର୍ମୁ ପ୍ରମୁଖଙ୍କ ସମେତ ସ୍ୱାଗତିକା ବାରିକ, ସତ୍ୟରଞ୍ଜନ ଦାସ, ଶେଖ ଅନସର, ଧୀରେନ ନାୟକ, ଜଗନ୍ନାଥ ମହାରଣା, ଶେଖ ରାଜୁ, ଅଶୋକ ଦାସ, ବାଦଲ ଦତ୍ତ, ଅଶୋକ ଆଢ୍ୟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1।
ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।